ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଧାର କାର୍ଡ଼ ସହିତ ଭୋଟର ଆଇଡ଼ିର କିପରି ଲିଙ୍କେଜ୍ କରିବା, ତା ବିଷୟରେ ଦେଖିବା। ଆପଣ ଘରେ ବସିକି ମଧ୍ୟ ଭୋଟର ଆଇଡ଼ିକୁ ନିଜର ଆଧାର କାର୍ଡ଼ ସହିତ ନିଜ ମୋବାଇଲରେ ହିଁ କିପରି ଭାବରେ ଲିଙ୍କେଜ୍ କରିପାରିବେ ଏବଂ ବହୁତ ଗୁଡ଼ିଏ ଇଜି ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ଟିକୁ ଆମେ ଦେଖିବା। ତା ଆଗରୁ ଆମେ ନିଜର ଆଧାର କାର୍ଡ଼ ଏବଂ ନିଜର ଭୋଟର ଆଇଡ଼ି ପାଖରେ ଆଣି ରଖିବା ଏବଂ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ପ୍ରଥମେ ନିଜ ମୋବାଇଲରେ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବା। ଯଦି ମୋବାଇଲରେ ଥିବ, ତେବେ ଏହାକୁ ଅପଡ଼େଟ୍ କରିଦେବା। ଅପଡ଼େଟ୍ କଲା ପରେ ଏହାକୁ ଓପେନ୍ କରିବା। ଓପେନ୍ କଲା ମାତ୍ରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ତଳକୁ ଆସିବେ, I agri option ଅଛି, ସେଇ ଅପସନ୍ରେ କ୍ଲିକ୍ କରିବେ ଏବଂ ଏହାପରେ ଚୁଜ୍ ଲାଙ୍ଗୁଏଜ୍ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିବେ। ଚୁଜ୍ କଲା ପରେ ଗେଟ୍ ଷ୍ଟାର୍ଟେଡ଼୍ କରିବେ। ଏହାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଭୋଟର ଆଇଡ଼ି ସହିତ ଆଧାର କାର୍ଡ଼ ଲିଙ୍କେଜ୍ ପାଇଁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ଅଛି, ସେଇ ଫର୍ମରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ବହୁତ ଗୁଡ଼ିଏ ଅପସନ୍ ପାଇବେ। ସେଥିମଧ୍ୟରୁ ଇଲେକ୍ଟ୍ରିକାଲ୍ ଅଥେଣ୍ଟିକେସନ୍ ଫର୍ମ 6Bକୁ କ୍ଲିକ୍ କରିବେ। ସେ ଟଚ୍ କରିବେ, ସିଲେକ୍ସନ୍ କରିବେ। ସିଲେକ୍ସନ୍ କରିବା ମାତ୍ରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ପରେ ଆପଣ ସେଣ୍ଡ OTP କରିବେ ଏବଂ OTP ଫୋନ୍ରେ ଆସିଯିବ। OTP ଆସିଲା ମାତ୍ରେ ଆପଣ OTPଟି ସବମିଟ୍ କରିବେ। ସବମିଟ୍ କରିକି ନେକ୍ସଟ ଅପସନ୍ ଯିବେ। ଯଦି ଆପଣଙ୍କର ଭୋଟର ଆଇଡ଼ି ଅଛି, ଆପଣ ୟେସ୍ ଅପସନ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଭୋଟର ଆଇଡ଼ି ନାହିଁ, ଆପଣ ନୋ ଅପସନ୍ରେ କ୍ଲିକ୍ କରିବେ। ତାପରେ ୟେସ୍ କଲା ମାତ୍ରେ ଆପଣଙ୍କୁ ଭୋଟର ଆଇଡ଼ି ମାଗିବ, ଭୋଟର ଆଇଡ଼ି ଦେବେ। ଯଦି ନଥିବ, ଭୋଟର ଆଇଡ଼ି ଯଦି ନଥିବ, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ନିଜର ଡିଟେଲ୍ସ ଫୁଲଫିଲ୍ କରିବେ। ସାଧାରଣତଃ ୟେସ୍ ଅପସନ୍ରେ କ୍ଲିକ୍ କରିକି ଆପଣ ଭୋଟର ଆଇଡ଼ି ଦେଇକି ନିଜର ଷ୍ଟେଟ୍ ଚୁଜ୍ କରିବେ ଏବଂ ଫେଚ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଡିଟେଲ୍ସ ଆସିଯିବ। ଆପଣ ନିଜର ଡିଟେଲ୍ସକୁ ଭେରିଫାଇ କରିକି ନେକ୍ସଟ ଅପସନ୍ରେ ଆପଣ କ୍ଲିକ୍ କରିବେ, ଯଦି ଆପଣଙ୍କୁ ଠିକ୍ଠାକ୍ ଥିବ। ନେକ୍ସଟ ଆପଣ ଆଧାର ନମ୍ବର ଅପସନ୍, ଆଧାର ନମ୍ବର ଦେବା ପାଇଁ ଏକ ଅପସନ୍ ଆସିବ। ସେଠାରେ ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତ ଆପଣ ସେଠାରେ ଆଧାର ନମ୍ବର ଦେବେ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବର ନାହିଁ, ଆପଣ ଚେକ୍ ମାର୍କରେ କ୍ଲିକ୍ କରିକି ତଳକୁ ଯିବେ। ଆପଣଙ୍କର ଡିଟେଲ୍ସ ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କର ଡକୁମେଣ୍ଟ, ଯାହା ବି ଡକୁମେଣ୍ଟ ଆପଣଙ୍କର ଥିବ, ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କର ଏକ ଲିଷ୍ଟ ଦେଇ ଦିଆଯାଇଥିବ। ସେ ଲିଷ୍ଟ ଅନୁସାରେ ଆପଣ ଚେକ୍ କରିବେ ଯେ ଆପଣଙ୍କ ପାଖରେ କେଉଁ ଡକୁମେଣ୍ଟ ଅଛି। ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି ନା ଆପଣ DL ଅଛି ନା ଆପଣଙ୍କ ପ୍ୟାନ୍ କାର୍ଡ଼ ଅଛି। ଯାହା ବି ସପୋର୍ଟିଂ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ, ଆପଣ ସେଇ ଡକୁମେଣ୍ଟଟିକୁ ଚୁଜ୍ କରିବେ ଏବଂ ଏହାର ସ୍କାନ୍ କପି ଆପଣ ଅପଲୋଡ଼ କରିବେ। ନେକ୍ସଟ ଆପଣ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଆପଣ ମୋବାଇଲ ନମ୍ବର ଦେବେ, ଆପଣ ଇମେଲ୍ ID ଦେବେ, ଆପଣଙ୍କର ପ୍ଲେସ୍ ଲେଖିବେ। ଲେଖି ସାରିଲା ପରେ ଆପଣ ଡନ୍ରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର form 6B electrical authentication form preview ଦେଖେଇବ। ପ୍ରିଭ୍ୟୁ ଦେଖିଲା ପରେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ତେବେ ଆପଣ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲ୍ ସବମିଟ୍ ହେଇଯିବ ଏବଂ ଗୋଟେ ଡେଟ୍ ଆସିଯିବ, ଯେଉଁ ଡେଟ୍ରେ ଆପଣ ସବମିଟ୍ କଲେ। ଏବଂ ଏହା ଛଡ଼ା ଆପଣଙ୍କ ପାଖରେ ଗୋଟେ ରେଫରେନ୍ସ ନମ୍ବର ଆସିଯିବ। ଏହାପରେ ରେଫରେନ୍ସ ନମ୍ବର ଆସିଯିବ। ଏହାପରେ ଆପଣଙ୍କର ଭୋଟର ଆଇଡ଼ିଟି ଆଧାର କାର୍ଡ଼ ସହିତ ସମ୍ପୂର୍ଣ୍ଣ ଭାବରେ ଲିଙ୍କେଜ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଅତି ସହଜରେ ଆପଣ ବୁଝିପାରିଥିବେ। ଯଦି ବୁଝିପାରିଥିବେ, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।